ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି। ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଉପପାଦ୍ୟ 1, 2 ବିଷୟରେ ଜାଣିଛେ। ଆଜି ଆମେ ଉପପାଦ୍ୟ 3 ବିଷୟରେ ଆଲୋଚନା କରିବା। ଉପପାଦ୍ୟ 3। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଆଚ୍ଛା ଦେଖନ୍ତୁ ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଏଠି ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜର ଗୋଟିଏ କୋଣ ମନେ କରାଯାଉ BAC, angle BAC ଗୋଟିଏ କୋଣ। ଏହି କୋଣର ସମଦ୍ୱିଖଣ୍ଡକ AX ଟା BC କୁ D ବିନ୍ଦୁରେ ଛେଦ କରୁଛି। ତାମାନେ ଏଇ ଏ କୋଣଟା ସମଦ୍ୱିଖଣ୍ଡ କଣ କରୁଛି? BC ବାହୁକୁ ଦୁଇ ଭାଗ କରୁଛି, ବୁଝିପାରୁଛନ୍ତି ନାଇଁ? ହେଲେ ଏହି BD ଓ CD ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱାରା ଅନୁପାତ ସଙ୍ଗେ ସମାନ, ମାନେ AB Bai AC ସଙ୍ଗେ ସମାନ। ଦେଖନ୍ତୁ, ଦତ୍ତ ତ୍ରିଭୁଜ ABC ରେ ଆଙ୍ଗେଲ BAC ର ସମଦ୍ୱିଖଣ୍ଡକ, ଦେଖନ୍ତୁ ଆଙ୍ଗେଲ BAC ର ସମଦ୍ୱିଖଣ୍ଡକ AX BC ବାହୁକୁ D ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ କଣ ପ୍ରମାଣ କରିବା? ଯୋଉଟା କି ପ୍ରାମାଣ୍ୟରେ ଲେଖିବାର ଅଛି BD by CD is equal to AB by AC। ଏଇଟା ହଉଛି ପ୍ରାମାଣ୍ୟ। ବର୍ତ୍ତମାନ ଅଙ୍କନ ଦେଖନ୍ତୁ। ଅଙ୍କନରେ ଆମେ କଣ କରିବା? CA ଉପରେ ଦେଖ, CA ରଶ୍ମି ଉପରେ ଏପରି ଏକ ବିନ୍ଦୁ E ଚିହ୍ନଟ କରାଯାଉ ଯେପରିକି CAE ଗୋଟେ ସରଳରେଖାରେ ରହିବ ଏବଂ BE is parallel to DA, BE is parallel to DA। ଲେଖି ଦିଅନ୍ତୁ, ଅଙ୍କନ ଲେଖି ନିଅନ୍ତୁ ପିଲାମାନେ। CA ଉପରେ ଦେଖନ୍ତୁ, CA ଉପରେ ଏପରି ଏକ ବିନ୍ଦୁ E ଚିହ୍ନଟ କରାଯାଉ ଯେପରିକି CAE ଗୋଟେ ସରଳରେଖା ରହିବ ଏବଂ BE ସମାନ୍ତର DA। ଠିକ ଅଛି। ବର୍ତ୍ତମାନ ପ୍ରମାଣ କରିବା। ଆଚ୍ଛା ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। EB ସମାନ୍ତର AD, ଦେଖନ୍ତୁ EB ସମାନ୍ତର AD, EB ବାହୁଟା AD ସହିତ ସମାନ୍ତର, ଏ ଦୁଇଟା ସମାନ୍ତର ହେଲା। ଏବଂ EC ଏକ ଛେଦକ, EC ଏମାନଙ୍କର ଛେଦକ, ମାନେ ଏ ଦୁଇଟା ସମାନ୍ତର ସରଳରେଖା ହେଲା। ଆଉ EC ମାନେ ଇଏ ଯୋଉଟା କି ଏଇ EC ସରଳରେଖାଟା ସେମାନଙ୍କର ଛେଦକ ହେବ। ତାହେଲେ ଅନୁରୂପ କୋଣ ଅନୁଯାୟୀ ଆମେ ଲେଖିପାରିବା ଆଙ୍ଗେଲ BEA, ଦେଖନ୍ତୁ BEA ଏହି କୋଣଟା ସର୍ବସମ ଆଙ୍ଗେଲ DAC, ଏହି କୋଣ ସହିତ ଏ ଦୁଇଟା ସର୍ବସମ। କଣ ପାଇଁ ହେଲା? ଅନୁରୂପ କୋଣ, ଅନୁରୂପ ହେତୁ ଏ ଦୁଇଟା BEA is equal to DAC, ଦୁଇଟା ସର୍ବସମ ହେଲା। ଆକୁ ସମୀକରଣ 1 କରନ୍ତୁ। ପୁନଶ୍ଚ EB ସମାନ୍ତର AD, ଦେଖନ୍ତୁ EB ହେଲା ସମାନ୍ତର AD, same ଗା, ବୁଝିଲେ କି ନାହିଁ? EB AD ସହିତ ସମାନ୍ତର ପ୍ୟାରାଲାଲ ଏବଂ AB ଏକ ଛେଦକ। ବର୍ତ୍ତମାନ AB ଛେଦକ ନେବା। AB ହଉଛି ଏଇ ଦୁଇଟି ସମାନ୍ତର ସରଳରେଖାର AB ଛେଦକ। ବର୍ତ୍ତମାନ AB ଛେଦକ ନେବା। ତାହେଲେ ଆମେ ଲେଖିପାରିବା ଏକାନ୍ତର କୋଣ ଅନୁଯାୟୀ ଆଙ୍ଗେଲ ABE, ଦେଖନ୍ତୁ ABE, angle ABE, ଏଇ କୋଣଟା ଆଙ୍ଗେଲ ABE ସର୍ବସମ ଆଙ୍ଗେଲ BAD, ଏ ଦୁଇଟା, ବୁଝିପାରୁଛ ନାଇଁ? ଏ ଦୁଇଟା ସର୍ବସମ ହେଲା। କଣ ପାଇଁ ହେଲା? ଏକାନ୍ତର କୋଣ ଅନୁଯାୟୀ ଏ ଦୁଇଟା ବି ସର୍ବସମ ମାନେ ସମାନ। ଆକୁ ସମୀକରଣ 2 କରନ୍ତୁ। ମାତ୍ର ଆଙ୍ଗେଲ BAD ସର୍ବସମ ଆଙ୍ଗେଲ DAC, ଦେଖନ୍ତୁ ଆଙ୍ଗେଲ BAD ସର୍ବସମ ଆଙ୍ଗେଲ DAC। ଦେଖ ଏଇ ଦୁଇଟା ସର୍ବସମ କଣ ପାଇଁ ସମାନ? କଣ ପାଇଁ ହେଲା ସେଟା? ଆଙ୍ଗେଲ BAC ର ସମଦ୍ୱିଖଣ୍ଡକ AX ହେତୁ। ଆମେ ଆଗରୁ ଦତ୍ତରେ କହିଛେ AX ଟା ଏଇ ଆଙ୍ଗେଲ A ର ସମଦ୍ୱିଖଣ୍ଡକ AX ରଶ୍ମିଟା ଏଇ କୋଣକୁ ଦୁଇ ଭାଗରେ ସମାନ ଦୁଇ ଭାଗ କରୁଛି, ସମଦ୍ୱିଖଣ୍ଡ କରୁଛି। ତେଣୁକରି ଏଇ ଦୁଇଟା କୋଣ ସର୍ବସମ ଲେଖା ହେଇଛି। ଠିକ ଅଛି, ଆଗୁ ସମୀକରଣ 3 କରିଦେବା।
ବର୍ତ୍ତମାନ କଣ କରିବା? ସମୀକରଣ 2 ଓ 3 ରୁ ଦେଖନ୍ତୁ, 2ରେ କଣ ଅଛି? ଆଙ୍ଗେଲ BAD ଅଛି, 3ରେ ମଧ୍ୟ ଆଙ୍ଗେଲ BAD ଅଛି। ଏଇ ଦିଟା ସମାନ ଅଛି, ତେଣୁକରି ଅନ୍ୟ ଦିଟା ମଧ୍ୟ ସମାନ ହେବ। ଆଙ୍ଗେଲ ABE ସର୍ବସମ ଆଙ୍ଗେଲ DAC। ଆକୁ ସମୀକରଣ 4 କର। ଠିକ ଅଛି, ସମୀକରଣ 4 ହେଲା। ବର୍ତ୍ତମାନ ସମୀକରଣ 1 ଓ 4 ରୁ 1 ଯୋଉଟା ଏଇଟା ଅଛି ଦେଖନ୍ତୁ, BEA ସର୍ବସମ DAC, ଓ 4ଟା କଣ ଅଛି? Angle AB is equal to ସର୍ବସମ angle DAC। ଏଇଠି DAC ଅଛି, ଏଇଠି ମଧ୍ୟ 4ରେ ମଧ୍ୟ DAC ଅଛି। ତେଣୁକରି ଆମେ ଲେଖିପାରିବା ଆଙ୍ଗେଲ BEA ସର୍ବସମ ଆଙ୍ଗେଲ ABE। ଠିକ ଅଛି, ବୁଝିପାରିଲେ ପିଲାମାନେ? ଏଇ ଦିଟା ସର୍ବସମ ହେଲା। Therefore ତ୍ରିଭୁଜ ABE ରେ ଦେଖନ୍ତୁ, ତ୍ରିଭୁଜ ଦେଖନ୍ତୁ, ଚିତ୍ର ଲକ୍ଷ୍ୟ କର, ABE, ABE ଏଇ ତ୍ରିଭୁଜରେ, ABE ତ୍ରିଭୁଜରେ, ବୁଝିପାରୁଛ ନା? ଏଇ ତ୍ରିଭୁଜଟା ABE ତ୍ରିଭୁଜରେ ଆମେ AE is equal to AB ହେବ। AE is equal to AB, ଏ ଦିଟା ସମାନ ହେଇଯିବ। କଣ ପାଇଁ ସମାନ ହେବ ସେ ଦିଟା? A is equal to AB। ଏକ ତ୍ରିଭୁଜର ସର୍ବସମ କୋଣର ସମ୍ମୁଖୀନ ବାହୁ ହେତୁ, ଏକ ତ୍ରିଭୁଜର ଏ ଦିଟା କୋଣ ସର୍ବସମ ହେଲା, ତେଣୁକରି ତାର ସମ୍ମୁଖୀନ ବାହୁ ମଧ୍ୟ ସର୍ବସମ ହେବ। ବୁଝିପାରୁଛନ୍ତି ନାହିଁ? Therefore ଏଟା ଲେଖା ହେଇଛି A is equal to AB। ଆକୁ ସମୀକରଣ 5 କରାହେଇଛି। Therefore ତ୍ରିଭୁଜ EBC ରେ ଦେଖନ୍ତୁ, EBC ଯୋଉ ବଡ ତ୍ରିଭୁଜରେ EBC ରେ, ତ୍ରିଭୁଜ EBC ରେ AD parallel to EB, AD parallel to EB, ଏ ଦୁଇଟି ସମାନ୍ତର ସରଳ ରେଖା ଅଙ୍କନରେ ଆମେ ନେଇଛେ ଆମେ। Therefore ଆମେ ଉପପାଦ୍ୟ 1 ଅନୁଯାୟୀ କଣ ଲେଖିପାରିବା? ଦେଖନ୍ତୁ, ଏମିତି ଦେଖନ୍ତୁ, ଉପପାଦ୍ୟ 1 ରେ ତେଲିସ ଉପାଦ୍ୟରେ ଆମେ କରୁଛେ, ଏଇ ତ୍ରିଭୁଜରେ AD କୁ EB ସମାନ୍ତର ସରଳରେଖା ହେଲେ କଣ ହେବ ସେମାନଙ୍କର ହେଲା? EBC ରେ AD parallel to EB ଅଙ୍କନ ହେଲେ ଆମେ ଉପାଦ୍ୟ 1 ଅନୁସାରେ ଲେଖିପାରିବା BD by DC, BD by DC is equal to EA by AC, EA by AC। ଦେଖନ୍ତୁ, BD by DC is equal to EA by AC, ଯୋଉଟା କି ଉପାଦ୍ୟ 1 ଅନୁସାରେ, ଯୋଉଟା କି ତେଲିସ ଉପାଦ୍ୟ କୁହାଯାଏ, ହେଲା, ମୌଳିକ ସମାନୁପାତିତା ଉପାଦ୍ୟ ମଧ୍ୟ କୁହାଯାଏ, ସେଇ ଉପାଦ୍ୟ ଅନୁସାରେ ଆମେ ଏଟା ଲେଖିଛେ। ଠିକ ଅଛି। ମାତ୍ର ଆମକୁ ଦେଖନ୍ତୁ 5 ନମ୍ବର ସମୀକରଣରେ କଣ ଅଛି? EA by AE is equal to AB ଅଛି। ବୁଝିପାରୁଛ ପିଲାମାନେ? AE by EA is equal to AB ଲେଖା ହେଇଛି। ତେଣୁକରି EA ବଦଳରେ ଆମେ AB ଲେଖିଦେବା। BD by DC is equal to AB, EA ବଦଳରେ AB ଲେଖିବା, AB by AC ହେଲା। ବୁଝିପାରିଲେ? 5 ଅନୁଯାୟୀ ଏଥିରେ ସମାନ ହେଲା, ସେଥିପାଇଁ ଏଟା ଯୋଉଟା କି ପ୍ରାମାଣ୍ୟ ଅଛି ସେଟା ଆସିଲା, ଆମକୁ ପ୍ରମାଣିତ ହେଇଗଲା। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ? ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ବୋଲି ଜାଣିଲେ ଆମେ। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ଏହି ଉପାଦ୍ୟର ବିପରୀତ କଥନଟି ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ବାଏ ବାଏ।